ହାଇ ଭିଉଅର୍ସ, ମୁଁ ଆଜି ଆପଣମାନଙ୍କୁ କହିବି ଜାତୀୟ ପତାକାର ଇତିହାସ ସମ୍ପର୍କରେ। ବିଭିନ୍ନ ସମୟରେ ଦେଶର ଜାତୀୟ ପତାକାର ପରିବର୍ତ୍ତନ ଘଟିଛି। ଅତୀତରେ ବହୁ ପରିବର୍ତ୍ତନ ଘଟିବା ପରେ ଶେଷରେ ସ୍ୱାଧୀନ ଭାରତର ଜାତୀୟ ପତାକା ଭାବେ ତ୍ରିରଙ୍ଗାକୁ ଗ୍ରହଣ କରାଯାଇଛି। ଭାରତର ପ୍ରଥମ ଜାତୀୟ ପତାକା 7 ଅଗଷ୍ଟ 1906ରେ କଲିକତା ସ୍ଥିତ ପାର୍ସିବାଗାନ ଛକ, ଏବେକାର ଗ୍ରୀନ୍ ପାର୍କରେ ଉତ୍ତୋଳନ କରାଯାଇଥିବା କୁହାଯାଏ। ସେତେବେଳେ ଏହି ପତାକାର ରଙ୍ଗ ଲାଲ, ହଳଦୀ ଓ ସବୁଜ ଥିଲା। ଦ୍ୱିତୀୟ ଜାତୀୟ ପତାକା ଜର୍ମାନର ଷ୍ଟୁଟଗାର୍ଟ ସହରରେ 22 ଅଗଷ୍ଟ 1907ରେ ଉତ୍ତୋଳନ କରାଯାଇଥିଲା। ଏହାକୁ ସେତେବେଳେ ସପ୍ତର୍ଷି ପତାକା କୁହାଯାଉଥିଲା। 1906 ପତାକାଠାରୁ ଦେଖିବାକୁ ଏହା ଟିକେ ଭିନ୍ନ ଥିଲା। ଏହି ପତାକାର ଉପରେ ପଦ୍ମଚିହ୍ନ ଓ ସପ୍ତର୍ଷିଙ୍କୁ ଦର୍ଶାଇ ସାତଟି ତାରା ଥିଲା। 1917ରେ ତୃତୀୟ ଥର ପାଇଁ ପତାକାର ପରିବର୍ତ୍ତନ ହୋଇଥିଲା। ଡକ୍ଟର ଆନି ବେସାନ୍ତଙ୍କ ହୋମ୍ ରୁଲ୍ ଆନ୍ଦୋଳନ ସମୟରେ ପତାକାର ରଙ୍ଗ ଲାଲ ଓ ସବୁଜ ରଙ୍ଗ ଥିଲା। 1921 ମସିହାରେ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରେ ଜାତୀୟ କଂଗ୍ରେସ କମିଟିର ବୈଠକ ଅନୁଷ୍ଠିତ ହୋଇଥିଲା। ପିଙ୍ଗାଲି ଭେଙ୍କତ ନାମକ ଆନ୍ଧ୍ରପ୍ରଦେଶର ଜଣେ ଯୁବକ ଭାରତୀୟ ଜାତୀୟ ପତାକାର ଏକ ଡିଜାଇନ୍ ପ୍ରସ୍ତୁତ କରି ମହାତ୍ମା ଗାନ୍ଧୀଙ୍କୁ ପ୍ରଦାନ କରିଥିଲେ। ଏହି ପତାକାରେ ଲାଲ ଓ ସବୁଜ ରଙ୍ଗର ଏହିପରି ଦୁଇଟି ରଙ୍ଗ ଥିଲା। ଏହି ଦୁଇ ରଙ୍ଗ ହିନ୍ଦୁ ଓ ମୁସଲମାନ ଦୁଇ ପ୍ରମୁଖ ଧର୍ମର ପ୍ରତୀକ ଥିଲା। ତେବେ ଏହି ସମ୍ପ୍ରଦାୟକୁ ଛାଡ଼ି ଅନ୍ୟ ଧର୍ମାବଲମ୍ବୀଙ୍କ ପାଇଁ ମଝିରେ ଧଳା ରଙ୍ଗ ଦେବାକୁ ଗାନ୍ଧିଜୀ ପ୍ରସ୍ତାବ ଦେଇଥିଲେ। 1931ରେ କେଶରୀ, ଧଳା ଓ ସବୁଜ ରଙ୍ଗରେ ଜାତୀୟ ପତାକା ତିଆରି କରାଯାଇଥିଲା। ପତାକାର ମଝିରେ ଅରଟ ଚିହ୍ନ ଥିଲା। ତେବେ ଏହି ପତାକାର ପରିବର୍ତ୍ତନ କରାଯାଇଥିଲା। ଶେଷରେ ପତାକାର ଶୀର୍ଷ ଭାଗରେ କେଶରୀ, ମଝିରେ ଧଳା ଓ ନିମ୍ନ ଭାଗ ଘନ ସବୁଜ ରଙ୍ଗ ଓ ସମସ୍ତ ରଙ୍ଗ ସମାନ ପ୍ରକାର ଆୟତନରେ ସଜ୍ଜିତ ହେବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଥିଲା। ପତାକାର ମଝିରେ 24ଟି ଅର ବିଶିଷ୍ଟ ନୀଳ ରଙ୍ଗର ଚକ୍ର ରହିବା ଆବଶ୍ୟକ। ଏହି ଚକ୍ର ଦେଶ ପ୍ରଗତିର ପ୍ରତୀକ। ଏହି ଆକୃତିର ପତାକାକୁ 22 ଜୁଲାଇ 1947ରେ ସାମ୍ବିଧାନିକ କମିଟି ଗ୍ରହଣ କରିନେଇଥିଲା। ସେହିଦିନଠାରୁ ଭାରତର ଜାତୀୟ ପତାକାକୁ ତ୍ରିରଙ୍ଗା କୁହାଯାଏ।